ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବାପି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆଜିକୁ 4 ଦିନ ହେଇଗଲା ଆଉ ଖୁବ୍ ଧୁମଧାମରେ ଚାଲିଛି ଢେଙ୍କାନାଳ, ଆମ ଢେଙ୍କାନାଳ ଜିଲ୍ଲାର ଗଜଲକ୍ଷ୍ମୀ ପୂଜା। ଆମେ ଅଛୁ ବର୍ତ୍ତମାନ ମହିଷାପାଟରେ। ଭାବରେ ପଲ୍ଲୀଶ୍ରୀ ମେଳା ଆମ ଢେଙ୍କାନାଳରେ ରହୁଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ସହର, ଆପଣଙ୍କୁ ସ୍ୱାଗତ ଜଣାଉଛି ତାର ଗେଟ୍, ମୁଖ୍ୟ ଫାଟକ। ଦେଖନ୍ତୁ, ଇଏ ହେଉଛି ଆମର ଢେଙ୍କାନାଳ ସହର, ଆପଣଙ୍କୁ ସ୍ୱାଗତ ଜଣାଉଛି ତାର ମୁଖ୍ୟ ଫାଟକ। ଏପଟେ ରହୁଛି ପଲ୍ଲୀଶ୍ରୀ ମେଳା ଆମ ଢେଙ୍କାନାଳର। ବହୁତ ଆଜି ଭିଡ଼ ରହିଛି। ଆଜି ଶୁକ୍ରବାର ଯେହେତୁ ଆଜି ପ୍ରବଳ ଭିଡ଼ ରହିଛି। ଗତକାଲି ବି ଯାହାକି ମା ଲକ୍ଷ୍ମୀଙ୍କର ଯିଏକି ଗୁରୁବାର ଥିଲା, ତେଣୁକରି କାଲି ବି ବହୁତ ପ୍ରବଳ ଜନଗହଳି ଥିଲା। ଆମେ ଭିତରକୁ ଯିବା, କେଉଁଭଳି ଭାବରେ ଆମର ପଲ୍ଲୀଶ୍ରୀ ମେଳା ହେଉଛି ଆମେ ଆପଣଙ୍କୁ ଆଜି ଦେଖାଇବୁ।
ଦେଖନ୍ତୁ ଆଜ୍ଞା, ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପଲ୍ଲୀଶ୍ରୀ ମେଳାରେ ଚତୁର୍ଥ ଦିନରେ କେଉଁଭଳି ଭାବରେ ଭିଡ଼ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ଭିଡ଼ ରହିଛନ୍ତି ଲୋକମାନେ। ଦେଖନ୍ତୁ ଆଜ୍ଞା, ଆଜି ଚତୁର୍ଥ ଦିନରେ ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଏ ଚିତ୍ର ଆମେ ଦେଖାଉଛୁ, ଯାହାକି ପଲ୍ଲୀଶ୍ରୀ ମେଳାର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେଉଁଭଳି ଭାବରେ ପଲ୍ଲୀଶ୍ରୀ ମେଳାରେ ସବୁ ପ୍ରକାର ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଫୁଲ ରହିଛି, ଫୁଲ ଗଛ ରହିଛି, କେତେ ସୁନ୍ଦର ଲାଗୁଛି ଆଜ୍ଞା।
ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ରହିଛି। ପ୍ଲାଷ୍ଟିକ ଫୁଲ ରହିଛି।
ଦେଖନ୍ତୁ, ଗ୍ରାହକମାନେ ବି ଭିଡ଼ ଜମାଇଛନ୍ତି ଅତି ସୁନ୍ଦର ଭାବରେ। ଆଉ ଏକ ଷ୍ଟଲକୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ ଯେ କି ଇଏ ହେଉଛି ବସ୍ତ୍ରର ଏ ଷ୍ଟଲଟି ରହିଛି। କେତେ ସୁନ୍ଦର ଭାବରେ ବସ୍ତ୍ର ରହିଛି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଖଟା ରହିଛି ଜାରରେ, ଯାହାକି ସଜେଇ ହୋଇ ରହିଛି। ଜଣେ ମାଉସୀ ଦେଖନ୍ତୁ ଖଟା କୋଉଭଳି ଭାବରେ ଦେଉଛନ୍ତି ଗ୍ରାହକମାନଙ୍କୁ। ବହୁତ ସୁନ୍ଦର ସବୁ ପ୍ରକାର ଖଟା ରହିଛି, ଆପଣମାନେ ପାଇପାରିବେ।
ନେଉଛନ୍ତି। ଦେଖନ୍ତୁ, ଘରୋଇ ଉପକରଣ ସବୁ କାଠର ଏ ଜାଗାରେ ରହିଛି। ସୁନ୍ଦର ଭାବରେ ସବୁ ଡାଇନିଂ ଠାରୁ ଆରମ୍ଭ କରି ସୋଫା ସେଟ୍, ଏଇଟା ଡାଇନିଂ ରହିଛି, ସୋଫା ସେଟ୍ ରହିଛି, ସବୁ ପ୍ରକାର ଯାହାକି ଆସବାବପତ୍ର ଘରର ରହିଛି। କେତେ ସୁନ୍ଦର, ଯାହାକି ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପଲ୍ଲୀଶ୍ରୀ ମେଳାରେ ଅତି ସୁନ୍ଦର ଭାବରେ ଯାହାକି ଘରର ଆସବାବପତ୍ର ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କପ୍ ପ୍ଲେଟ୍ ରହିଛି ଏ ଜାଗାରେ, ଆମେ ଆପଣଙ୍କୁ ଦେଖାଉଛୁ କେତେ ସୁନ୍ଦର ଭାବରେ ରହିଛି ଯାହାକି କପ୍ ପ୍ଲେଟ୍, ବାସନ କୁସନ ସବୁ।
ଏଇ ଅନେଇଲୁ।
ଏ ଜାଗାରେ ଦେଖନ୍ତୁ, ମାଟିର ପାତ୍ର ତିଆରି ହେଇଛି, ସୁରେଇଠୁ ଆରମ୍ଭ କରି ମାଟିର ହାଣ୍ଡି ବହୁତ ସୁନ୍ଦର ଭାବରେ ଦେଖନ୍ତୁ କିଭଳି ଭାବରେ।
ଦେଖନ୍ତୁ, ଏ ଜାଗାରେ କାଠର କେତେ ସୁନ୍ଦର ଭାବରେ ଚେୟାର ସବୁ ହେଇଛି। ପିଲାମାନେ ସବୁ ବସି ମଜା ନେଉଛନ୍ତି ଚେୟାରର। ଭଲ ଲାଗୁଛି ପିଲା ବସିକିରି। ଆଉ ପିଲାମାନେ ମଜା ନେଉଛନ୍ତି ବସିକିରି। ଆଉ
ବାଏ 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 କର, ମଜା ନଉଛି।
ବାମ୍ବୋରେ, ଯିଏକି ବାଉଁଶରେ ତିଆରି ହେଇଛି ପୁରା ଚେୟାର।
ଦେଖନ୍ତୁ, ଏଇ ଜାଗାରେ କେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ସନ୍ଧ୍ୟା ହେଉଛି। ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ଭଜନ ଗାଉଛନ୍ତି ଆଜ୍ଞା, ଦେଖନ୍ତୁ।
କେତେ ସୁନ୍ଦର ଫୁଲଦାନୀ ରହିଛି ଦେଖନ୍ତୁ ପଲ୍ଲୀଶ୍ରୀ ମେଳାରେ। ଆପଣ ଦେଖନ୍ତୁ, 4-5 ଫୁଟ ହାଇଟ୍ର ଫୁଲଦାନୀ। ଏଇପଟେ ରହିଛି ଚାଷୀ ଭାଇମାନଙ୍କ ପାଇଁ ଆମର ମୋ ଖତ ବିକ୍ରୟ କେନ୍ଦ୍ର। ଜୈବିକ ସାର, ଓଦା ଅଳିଆରୁ ପ୍ରସ୍ତୁତ 100% ଜୈବିକ ଖତ ରହିଛି। ମୂଲ୍ୟ ରହିଛି କିଲୋ ପ୍ରତି 10 ଟଙ୍କା ରହିଛି। ମୋ ଖତ 100% ଜୈବିକ ଖତ ରହିଛି। ସବୁ ମହିଳାମାନେ ଏଠାରେ ଷ୍ଟଲ୍ ପକାଇଛନ୍ତି। ଭର୍ମି କମ୍ପୋଷ୍ଟ ବି ରହିଛି ଦେଖନ୍ତୁ, ଫର୍ଟିଲାଇଜର ସାର ବି ରହିଛି। କିଭଳି ଭାବରେ ଗଛର ଡେଭଲପ୍ ହେବ, ତାର ସବୁ ପ୍ରକାର ବାୟୋ ଫର୍ଟିଲାଇଜର ଏସବୁ କ'ଣ କ'ଣ ରହିଛି ଆଜ୍ଞା ଜୈବିକ ସାର?
ସାରଟା କହିପାରିବି।
କିଏ କହିପାରିବେ?
ଏଇପଟ ସାରଟା କହିଦେବି।
ହଁ, କୁହନ୍ତୁ। ଏଇ
ଏଇଟା ହଉଛି ଆମର ଇଏରେ ତିଆରି ହେଇଛି।
ଆଜ୍ଞା।
ଏଇ ଗୋଟେ ଯୋଉ ପରିବା ଚୋପା ଯୋଉ ଆସୁଛି ସବୁ, ଆମ ଯୋଉ ଆଣୁଛନ୍ତି।
ପରିବା ଚୋପାରୁ ତିଆରି ହେଉଛି?
ଆଜ୍ଞା, ପରିବା ଚୋପା, ଅଳିଆ ଯୋଉ ଆସୁଛି, ଯୋଉ ଓଦା ଅଳିଆଟା, ସେଇଥିରେ ତିଆରି ହେଉଛି।
ଜୈବିକ ସାର?
ଆଜ୍ଞା।
ଭର୍ମି କମ୍ପୋଷ୍ଟ ହେଉଛି କି ନା ନାଇଁ? Vermi compost, bio fertiliser, vermi compost.
ଆଜ୍ଞା।
ଦେଖିବା କ'ଣ କ'ଣ ରହିଛି, ଟିକେ ଦେଖିବା।
ଏଇଟା ଦେଖନ୍ତୁ।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସାର ପ୍ରସ୍ତୁତ କରିଛନ୍ତି ଯାହାକି ମହିଳାମାନେ। ଆପଣ କୋଉଠୁ ଆସିଛନ୍ତି?
କୁଞ୍ଜକାନ୍ଥ।
କୁଞ୍ଜକାନ୍ତ, ଆମ ଢେଙ୍କାନାଳର ଲୋକ ନାଇଁ କି?
ଢେଙ୍କାନାଳ କୁଞ୍ଜକାନ୍ତ ଗଛ।
ଆଚ୍ଛା, ନିଜେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଟା କିଲୋ କେତେ କ'ଣ ରହୁଛି ଚାଷୀ ଭାଇମାନଙ୍କ ପାଇଁ?
କିଲୋ ଅଛି 10 ଟଙ୍କା।
10 ଟଙ୍କା ରହୁଛି ନାଇଁ କି? ଆଚ୍ଛା, ଠିକ୍ ଅଛି। ଆପଣଙ୍କର କ'ଣ କଣ୍ଟାକ୍ଟ ନମ୍ବର ଅଛି, ଚାଷୀ ଭାଇମାନଙ୍କୁ ଦେବେ, ଆମ ୟୁଟ୍ୟୁବ୍ ମାଧ୍ୟମରେ ସେ ଦେଖିକି ଆପଣଙ୍କୁ ଯୋଗାଯୋଗ କରିପାରିବେ। କୁହନ୍ତୁ।
8144।
8144।
794।
794।
748।
748। ଆଉ ଥରେ କହିଦିଅନ୍ତୁ ଆଜ୍ଞା।
8144।
8144।
794।
794।
748।
748। ଏଇଥିରେ ଆପଣ ଚାଷୀ ଭାଇମାନେ କଣ୍ଟାକ୍ଟ କରିପାରିବେ, ଆପଣଙ୍କୁ ସାର ନେଇପାରିବେ। ଧନ୍ୟବାଦ ଆଜ୍ଞା। ଗୋଟେ ଦେଖନ୍ତୁ, ପୋଲିସ ଭାଇମାନେ ସବୁ ସଜାଗ ଅଛନ୍ତି ଅପ୍ରୀତିକର ପରିସ୍ଥିତି ପାଇଁ। ଦେଖନ୍ତୁ, ଏପଟେ ଆମର ଘରର ପାପୋଛା ରହିଛି। ବଢ଼ିଆ ଭାବରେ ସୁନ୍ଦର ସୁନ୍ଦର ପାପୋଛା ସବୁ ବିକ୍ରି ହେଉଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ପାପୋଛା ରହିଛି। ଦେଖନ୍ତୁ, ମହିଳାମାନେ କିଣୁଛନ୍ତି। ବହୁତ ସୁନ୍ଦର ପାପୋଛା ସବୁ ରହିଛି। ଏଇ ପାପୋଛା ଗୁଡ଼ା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏସବୁ କେତେ?
ये वाला 350।
350 ରହିଛି, 350 ନାଇଁ? ଆଉ ଏ ସବୁ ଇଏ ବଡ଼?
ये वाला 1500।
1500।
ये वाला 1200।
1200।
ये वाला 2500।
ये?
2500। ଆଚ୍ଛା, ମିନିମମ୍ କେତେ କେତେ ଟଙ୍କା ମିନିମମ୍ ଆମାଉଣ୍ଟ?
कम से कम।
କମ୍।
कम से कम ये।
300?
250।
250 ନାଇଁ? 250 ଟଙ୍କାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପାପୋଛା। ଇଏ ହେଉଛି
ये 1500 का है।
କେତେ ସୁନ୍ଦର।
डिस्काउंट करके आएगा 1300।
ଡିସକାଉଣ୍ଟ?
1300 आएगा।
1300। ଡିସକାଉଣ୍ଟରେ ଭାଇ ଦେବେ 1300। କୋଉଠୁ ଭାଇ ଆସିଥିଲେ? କୋଉଠି ଘର? ଘର आपका घर?
यूपी, मिर्जापुर।
ୟୁପି।
मिर्जापुर।
ଆଚ୍ଛା, ଧନ୍ୟବାଦ ଭାଇ, thank you. ଏପଟେ ଖାଦ୍ୟ ମେଳା ପଡ଼ିଛି, ଯାହାକି ପଲ୍ଲୀଶ୍ରୀ ମେଳାରେ। ଦେଖିଯିବା କ'ଣ କ'ଣ ଖାଦ୍ୟ ରହିଛି। ସବୁ ଖାଦ୍ୟ।
କାଉଣ୍ଟର ପାଖରେ ଅଛି, କାଉଣ୍ଟର ପାଖରେ। ଦେଲେଣି, ଦିଟା ଦେଇଛନ୍ତି, ଆଉ ଗୋଟେ।
ଏ ମଟନ ମୁଢ଼ି କେତେ କେତେ ଆସୁଛି ଆଜ୍ଞା?
ମଟନ ମୁଢ଼ି 200 ଟଙ୍କା।
200 ଟଙ୍କା ନାଇଁ କି? କୋଉଠୁ ଆସିଥିଲେ?
ଆମେ ମୟୂରଭଞ୍ଜରୁ।
ମୟୂରଭଞ୍ଜ ନାଇଁ କି? ମୟୂରଭଞ୍ଜର ମଟନ ମୁଢ଼ି ଏ ଜାଗାରେ ମିଳୁଛି।
ଚିକେନ ମୁଢ଼ି 100।
ଚିକେନ ମୁଢ଼ି ବି ନାଇଁ କି?
ଚିକେନ ମୁଢ଼ି ଦଉଛେ, ମଟନ ଚକୁଳି ଦଉଛେ, ଚିକେନ ଚକୁଳି।
ଚିକେନ ମୁଢ଼ି କେତେ ଆସୁଛି?
100 ଟଙ୍କା।
100 ଟଙ୍କା। ମଟନ ମୁଢ଼ିଟା 200 ଟଙ୍କା।
200 ଟଙ୍କା।
ଦେଖନ୍ତୁ, ସବୁ ଆମ ଢେଙ୍କାନାଳରେ ଏନ୍ଜୟ କରୁଛନ୍ତି ଲୋକମାନେ, ଯାହାକି ମଟନ ମୁଢ଼ି ଭଲ ଲାଗୁଛି ଆଜ୍ଞା। ଆଚ୍ଛା, ବହୁତ ସୁନ୍ଦର ଲାଗୁଛି ନାଇଁ କି? କୋଉଠୁ ଆସିଥିଲେ ଆଜ୍ଞା ଆପଣ? ଢେଙ୍କାନାଳ ଆଜ୍ଞା? ତାଳଚେର। ତାଳଚେରୁ ଭାଇ ଆସିଛନ୍ତି, ମଟନ ମୁଢ଼ି ଖାଉଛନ୍ତି, ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ।
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ ଆମ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ପଲ୍ଲୀଶ୍ରୀ ମେଳାର ଚିତ୍ର। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଜ୍ଞା, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।